ଏ ଯେଉଁ ପନିପରିବା ସବୁ ଖାଲି ମୁଁ ଆଣିକି ଦେଇ ଦେଇଥାନ୍ତି, କଖାରୁ ଡଙ୍କ ଆଉ ପରିବାପତ୍ର ତ ଫ୍ରିଜରେ ଅଛି। ମୁଁ ଖାଲି ତୋ ପାଖରେ ଥୋଇ ଦେଇଥାନ୍ତି, ସଇଲା। ତୁ ଆକୁ ତରକାରୀ କରିପାରିଥାନ୍ତୁ? ଏଁ, କରିପାରିଥାନ୍ତୁ? କେମିତି କରିଥାନ୍ତୁ? ବନ୍ଧୁମାନେ ଦେଖନ୍ତୁ, ଆଜି ଆମର ବାଟଣ ପଡ଼ିଛି ଏଥିରେ। କାଇଁ ବା ଦେଖାଯାଉନି ବାଟଣିଆ। ଭେଣ୍ଡି ପଡ଼ିଲା, କଖାରୁ ଡଙ୍କ, କଖାରୁ, କଦଳୀ, ଆଳୁ, ବାଇଗଣ, ଭେଣ୍ଡି। ଇଏ ଗୋଟେ ଶାଗ ତରକାରୀ ଆମର ସକାଳୁ ହେଉଛି। କଖାରୁ ଡଙ୍କ ଦେଖନ୍ତୁ, ତା ଦେହରେ ମସଲା ଦିଆହେଇଛି, ବାଟଣ ଦିଆହେଇଛି।
ଆଉ ବାଟଣ ଦିଆ କେତେ ବାଟଣ ଦିଆ?
ଏଁ? ବାଟଣ ଦିଆହେଇଛି। କି ବାଟଣ ଦେଇଛୁ କହ, କ'ଣ କ'ଣ ବାଟିଛୁ କହ, ବଡ଼ ବାଟିରେ କହ।
ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ।
ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ବାଟଣ ଦିଆହେଇ ଏ ଖାଲି ସିଝା ହେଉଛି ବର୍ତ୍ତମାନ ନା କ'ଣ?
ସିଝା ହେଉଛି।
ପଛରେ ଛୁଙ୍କ ହେବ। ଛୁଙ୍କ ହେଲେ ଇଏ ଖିଆ ହେବ କେଉଁଥିରେ ନା ମାଣ୍ଡିଆ ପିଠାରେ। ଆଜି ସକାଳେ ଖିଆ ହେବ, ଖରାବେଳେ ମୁଁ ରୁଟିରେ ଖାଇବି, ଆଉ ଯଦି ଟିକେ ରହିଲା ରାତିରେ ଖାଇବି ରୁଟିରେ। ଦେଖିଲୁ ମାଣ୍ଡିଆ, ମାଣ୍ଡିଆଟା ଦେଖେଇଲୁ, ଆଣଟା ଗୋଳା ହେଇଛି ମାଣ୍ଡିଆ ଦେଖ। ଦେଖନ୍ତୁ, ଏହା ଆଜି ହେଉଛି ଆଜି ସକାଳର ବ୍ୟବସ୍ଥା।
ରଖିବ।
ଏ ମାଣ୍ଡିଆ ପିଠଉ ଗୋଳା ସରିଛି, ଗୋଳା ତାକୁ।
ଆଉ ଟିକେ ପାଣି ଦଉନା।
ନାଇଁ, ସେତିକି ହେବ, ଠିକ୍ ହେବ। ବେଶୀ ପାଣି ହେବ ଠିକ୍ ଅଛି, ଏକଦମ ଠିକ୍ ହେଇଛି।
ହେଲା।
ଆଉ କାକୁଡ଼ି ବାହାରିଛି ଦେଖ, କାକୁଡ଼ି, ଗାଜର, ଟମାଟର ବାହାରିଛି, ସାଲାଡ଼ ହେବ।
ସାଲାଡ଼।
ଆଉ ଇଏ ଆଜିର ତରକାରୀର ବ୍ୟବସ୍ଥା। ଏ କ'ଣ ହେଲାଣି?
ଛୁଙ୍କିଦେଲେ ଘୋଡ଼ା ହେଲେ ହେଇଯିବନି?
ଛୁଙ୍କ କରିବୁ?
ନହେଲେ ଭେଣ୍ଡି ଆଣି ମିଳିଯିବ।
ଭେଣ୍ଡି ବା ଏଇଖିଣା ପକେଇଲୁ ସାଙ୍ଗେ ସାଙ୍ଗେ।
ଅଳ୍ପ ଭେଣ୍ଡି କେତେ ସମୟ ଲାଗିବ?
ତ ଦେ, ଛୁଙ୍କ କରିଦେ।
ଛୁଙ୍କ କରିଦେଇ।
ଆଜି ଶାଗ ତରକାରୀ କରୁଛି ଆମ ଘରମଣି। ଦେଖନ୍ତୁ, ଘରମଣିଟା ଆମର ତରକାରୀ ଭଲ କରେ, ବେଳେବେଳେ ପୋଡ଼ିଦିଏ। କଡ଼ା ଯାକ ତ ଦେଖୁଛ, ଯେତେ କଡ଼ା ଆସିବ ସବୁ ପୋଡ଼ିକିରି, ଆଉ କଡ଼ା ଆସିବାର ନାହିଁ। କଡ଼ା ବାବଦରେ ତମେ ଯେତେ ଯାହା କୁହ, ମୁଁ କିଛି ଶୁଣିବିନି ନା କାହାରି କଥା ଶୁଣିବିନି ନା କଡ଼ା ଆଉ ଆଣିବିନି। ଯେତେ କଡ଼ା ଆଇଲେ, ନୂଆ କଡ଼ା ଆସିଲା, ଯେଉଁ ଆମର ସେଇଟା କ'ଣ କହନ୍ତି, ନନଷ୍ଟିକ୍ କଡ଼ା ଆସିଲା, ତାକୁ ହିଁ ପୋଡ଼ିଦେଲା। ପୋଡ଼ିବ ହିଁ ପୋଡ଼ିଲା। ଆସି ଗୋଟା ଫୁଟଣ ମୋ ମୁହଁରେ ଆସି ଛିରିକିରି ପଡ଼ିଲା। ନେ ପକା। ରସୁଣ ଛୁଙ୍କ ଦିଆହେଉଛି ଶାଗ ତରକାରୀରେ। ବାବାଲୋ ବାସିଲା। ଆଜି ଆମର ଶାଗ ତରକାରୀ। ରସୁଣ ଛୁଙ୍କ ଦିଆହେଉଛି ଦେଖ। ତେଲ ମସଲା ମୋର ଟିକେ କମ୍ ପଡ଼େ, ତେଲ କମ୍ ପଡ଼େ। ଏ ଉଜାରି ଦେଲା ତରକାରୀ। ଆଜି ବହୁତ ତରକାରୀ ହେଇଛି। ସକାଳେ ଖାଇବୁ, ଖରାବେଳେ ଖାଇବୁ। ଖରାବେଳେ ଆଜି ମାଛ ତରକାରୀ ହେବ। ଭେଣ୍ଡି ହେଇନି କିଛି କୁଆଡ଼େ। ଭେଣ୍ଡିଟାକୁ ଭଲ ସିଝିବ ଟିକେ। ଭେଣ୍ଡିଟା ଏବେ ପଡ଼ିଲା, ଘୋଡ଼ା ହେଲେ ଯାଇ ସେ ସିଝିବ।
ପାଣି ଦିଆ ବହୁତ ସିଝୁଛି।
ଆଚ୍ଛା, ଇଏ କଲୁନୁ, ବଢ଼ି ପକେଇଲୁନୁ ଏଥିରେ, ବଢ଼ିଆ ହେଇଥାନ୍ତା ନାଇଁ? ଭାଜିକିରି ପକେଇଦେବୁ ଦୁଇଟା ଏପଟରେ, ଭାଜିଦେ, ପକେଇଦେବୁ। ଆଉ ଟିକେ ଗୋଳା, ଆଉ ଟିକେ ଗୋଳଉନୁ।
ପାଣି ଟିକେ ଦେଇଦିଅ।
କଞ୍ଚା ପାଣି ଦେବୁ?
ବହୁତ ପାଣି ଖାଉଛି।
ଆଉ ଜୋର ଅଧିକା ଜାଳ ଦେଉଛୁ, ଆଉ ମରିଯିବନି? ଜାଳ ସିନା କମେଇ ଦିଅନ୍ତୁ।
ଏଇଭଳିଆ ଶୁଖୁ ଶୁଖିଆ ରହିବ ତ ନା ଆଉ ଟିକେ ଝୋଳ ଝୋଳିଆ ଯିବ?
ଝୋଳ ଝୋଳିଆ କାହିଁ ରହିବ?
କେମିତି ରହିବ?
ହଁ, ଏମିତିଆ ରହିବ।
ଏମିତି ରହିବ, ସେତିକି ଥାଉ।
ତାହେଲେ ଆଉ ପାଣି ଦେବୁ ନା? ପାଣି ବା ଦେଇଛୁ, ଏ ପାଣି ଅଛି ତାହେଲେ। ପାଣି ବା ଦେଇଛୁ, ଆଉ କ'ଣ? ଅଧାରୁ ଛୁଙ୍କ ହେଲା। ଗୋଳେଇଲୁ। ପାଣି ଅଛି, ପାଣି ଟିକେ ମରିବ ବୋଧେ ନା କ'ଣ?
ପାଣି କାଇଁ ମରିବ?
ପାଣି ମରିବନି?
ତାର ଓଜନ କଲାଣି ଏଇ।
ଆଚ୍ଛା, ବଢ଼ି ପଡ଼ିଛି, ଆଳୁ, ଭେଣ୍ଡି, ବାଇଗଣ, କଖାରୁ, ଆଉ କ'ଣ, ଏ ଯେଉଁ କଖାରୁ ଡଙ୍କ ନା କ'ଣ? କଖାରୁ ଡଙ୍କ ହେଉଛି ମୁଖ୍ୟ, ଏ ପରିବାର ମୁଖ୍ୟ ହେଉଛି କଖାରୁ ଡଙ୍କ। ଘରମଣି ଆମର ରାନ୍ଧି ଚାଲିଛନ୍ତି ଦେଖନ୍ତୁ।
ବାଇଗଣ।
ଆଡ଼ୁ ରାସ୍ତାକୁ ଦେଖ, ଇଏ କରିକି ଆଡ଼କୁ ଟିକେ ଅନେଇଲୁ। ଅନା, ଆଡ଼କୁ ଅନେଇବାରେ ଆସିଯିବ ଫଟୋଟା, ପଛରେ ବାହାର କରିବି ଆଉ। ଆଚ୍ଛା।
ପନିପରିବା ସବୁ କଟାକଟି ମୋତେ କରିବାକୁ ପଡ଼ିଲା। ମୁଁ କାଟି କୁଟି ଦେଲି, ସେ ତା'ର ରୋଷେଇ କରୁଛି ବସିକିରି। ମୁଁ ସବୁ କାଟିଲି। ଆମ ବାଡ଼ିରୁ ସବୁ ଆସିଛି। ବାଡ଼ିରୁ ମାନେ କ'ଣ, ଖାଲି କଖାରୁ ଡଙ୍କ, କଖାରୁ ଡଙ୍କ ଆଉ କଖାରୁ ହେଉଛି ଆମ ବାଡ଼ିର। ଆଉ ସବୁ କିଣା ଜିନିଷ। ଭେଣ୍ଡି, ବାଇଗଣ, ବଢ଼ି ମଧ୍ୟ କିଣା ହେଇଛି। କଦଳୀ ବି କିଣା ହେଇଛି, କଦଳୀ ନାହିଁ ଆମ ବାଡ଼ିରେ। ଆଉ କଖାରୁ ଡଙ୍କ, କଖାରୁ ହେଉଛି ଆମ ବାଡ଼ିର ଜିନିଷ। ଏ ହେଉଛି ଆମର ଆଜିର ତରକାରୀ। ତାପରେ ମାଣ୍ଡିଆ ପିଠା ହେବ। ମାଣ୍ଡିଆ ପିଠା ହେଇକିରି ଖିଆ ହେବ ସକାଳେ। ମୁଁ ଯାଉଛି ବର୍ତ୍ତମାନ ଗାଧେଇ ଯାଉଛି। ଡଙ୍କ ତରକାରୀ ଛୁଙ୍କ ହେଇଯାଇଛି, ବାସୁଛି, ଭଲ ଟେଷ୍ଟି ହେବ। ହଁ, ଏଟା ଗୋଳା, ଆଉ ଟିକେ ଗୋଳା, ଭଲ କରି ଗୋଳେଇଲେ ଟିକେ ମିଶିଯାଉ ଗୋଳା। ସେ ଡଙ୍କକୁ ଚିପିନି ସିଝିଲାଣି ତ? ଡଙ୍କ ଚିପି ସିଝିଲାଣି, ଆଉ ଥରେ ସିଝି ଯାଇଥିବ। ହେଇଗଲାଣି ନା କ'ଣ? ବାସ୍, ମୁଁ ଯାଉଛି ବର୍ତ୍ତମାନ ଗାଧେଇ ଯିବି। ଗାଧେଇ ଆସି ଚକୁଳି, ଠାକୁର ପୂଜା କରି ଚକୁଳି ପିଠା କରିବି, ତାପରେ ଖିଆ ହେବ। ଆଉ କ୍ଷୀରଟା ବସେଇ ଦେଉନୁ ଥରେ। ଏ ହେଉଛି ଆମର କ୍ଷୀର ହାଣ୍ଡି। କ୍ଷୀର ଆସିଲା ବର୍ତ୍ତମାନ, 1.5 ଲିଟର କ୍ଷୀର ଆସୁଛି। 1.5 ଲିଟର କ୍ଷୀର ସିଝିବ, ତାର ଚା ହେଉଛି ଅଳ୍ପ, ଆଉ ଛେନା ହେବ। ତୁ କ୍ଷୀର ପିଉଛୁ, ଉଷୁମ କ୍ଷୀର?
ନା।
ଆଉ ଛେନା ହେଉଛି, ରାତିରେ ଖିଆ ହେଉଛି। ଆଉ
ରାତିରେ ଛେନା ହେଉଛି, ତରକାରୀ ହେଉଛି, ଖାଉଛି। ଆଉ କ'ଣ
କ୍ଷୀର ବସିଲା ତାର ସିମ୍ରେ ବସି ତାର ସିଝିବ, ଆଉ ଘଣ୍ଟାଏ ସିଝିବ, ଘଣ୍ଟାଏ। ଆଉ ସର ଗୁଡ଼ାକ ତାର କାଢ଼ିକି ରଖୁଛି। ସରରୁ ସେ ଲହୁଣୀ କରି ଘିଅ ମଧ୍ୟ, ଭଲ ଘିଅ ଆମର ବାହାରୁଛି। 1.5 ଲିଟର ଲେଖା ଆସୁଛି, ମାନେ କେଜିଏ ଘିଅ ମାସକୁ ହେଇଯିବ ନାଇଁ? ମାସକୁ କେଜିଏ ପାଖାପାଖି ଘିଅ ବାହାରି ପଡ଼ୁଛି ଆମର। 1200 ଟଙ୍କାର ଘିଅ ଆମେ ପାଇଯାଉଛୁ ଏଠି।
ଥରେ ଘିଅ ହେଇଛି, ଆଉ ଥରେ ହେଲେ ସେ ଡବା ବୁଝେଇଯିବ।
ଯେତେଟା ଉଠା।
ଏ ଛୁଆ କଫିଯିବ, ସେ ଛୁଆ କଫିଯିବ।
ମୁଁ ଡାକ୍ତରଙ୍କୁ ପଚାରି ଆସିବି। ଡାକ୍ତର ଯଦି କହିବେ ତାହେଲେ ମୁଁ ଘିଅ ଖାଇବି, ନହେଲେ ନାହିଁ। ତରକାରୀ ଆଜି ବୋଧେ ଭଲ ଲାଗୁଛି, ବୋଧେ ଲାଗୁଛି, ଭଲ ତ ଦେଖାଯାଉଛି। ମାଣ୍ଡିଆ ପିଠାରେ ଆଜି ଶାଗ ତରକାରୀ ଆସୁଛି। କଥା।
ତରକାରୀ କ'ଣ ଭଲ ଲାଗୁଛି? ତରକାରୀ ଭଲ ଲାଗୁଛି।
ବଢ଼ିଆ।
ସବୁ ପନିପରିବା ମିଶିକି ଡଙ୍କ ତରକାରୀ ହେଇଛି, ଆଉ ଭଲ ଲାଗିବନି?
ଦେଶୀ ତରକାରୀ ଆଉ। ବଢ଼ିଆ ଲାଗୁଛି। ବଡ଼ି ଦୁଇଟା ପଡ଼ିଲା ବୋଲି ଆଉ ବଢ଼ିଆ ଲାଗୁଛି।
କଖାରୁ ଡଙ୍କ, ଆଳୁ, ବାଇଗଣ, ବଢ଼ି, କଖାରୁ ଟିକେ, ଭେଣ୍ଡି,
କଦଳୀ ପଡ଼ିଛି।
କଦଳୀ ସବୁ ପଡ଼ିଛି। ଆ ଦେହରେ ମେନ୍ ସାରୁ, ମେନ୍ ସାରୁ ଆଳୁ। ଆମେ ତ ସାରୁ ଆଳୁ ବେଶୀ ଖାଇବେନି, ଗୋଟିଏ ଆଳୁ ପକେଇଛ ଆଉ ଛୋଟିଆ ହେଇକିରି, ଆଉ ସାରୁ ପଡ଼ିନି।
କାହିଁକି କହୁଛୁ? ଖାଇବୁ କ'ଣ ଖାଇବୁ? ମାଣ୍ଡିଆ ପିଠା ଖାଇବୁ ତ? ଖାଇବୁନୁ? ଦେ ଖାଇବୁ ଦେଖିଆ।
ସେ ଖାଇବନି।
ମାଣ୍ଡିଆ ପିଠା ଖାଇବୁନୁ, ଖାଇବୁ ମାଂସ ଖାଇବୁ। ଖାଉ। ଆମର ଘରମଣି ଖାଉଛି ଦେଖନ୍ତୁ ବସି ମାଣ୍ଡିଆ ପିଠା। ଶେଷ ପିଠାଟା କରିଛି, ପୋଡ଼ି ଦେଇଛି। ତାକୁ ସିନା ଟିକେ ବାରମ୍ବାର ନଉଟେଇଲେ ହେବ। ତରକାରୀଟା ଭଲ ଲାଗୁନି ଆଜି? ଏଁ? ଆଚ୍ଛା, ତତେ ଏ ଯେଉଁ ପନିପରିବା ସବୁ ଖାଲି ମୁଁ ଆଣିକି ଦେଇ ଦେଇଥାନ୍ତି, କଖାରୁ ଡଙ୍କ ଆଉ ପରିବାପତ୍ର ତ ଫ୍ରିଜରେ ଅଛି, ମୁଁ ଖାଲି ତୋ ପାଖରେ ଥୋଇ ଦେଇଥାନ୍ତି, ସଇଲା। ତୁ ଆକୁ ତରକାରୀ କରିପାରିଥାନ୍ତୁ? ଏଁ, କରିପାରିଥାନ୍ତୁ? କେମିତି କରିଥାନ୍ତୁ କହୁନୁ ଟିକେ ଶୁଣିବୁ।
କେମିତି କରିଥାନ୍ତି?
ମୁଁ ତୁ କାଟିଥାନ୍ତୁ କେମିତି? ତୁ ତ କାଟି ପାରୁନୁ।
ପଦାରେ ବସି କାଟିବି।
ପଦାରେ ବସିକିରି? ଆଉ ତାହେଲେ ପଦାରେ ବସି ଯଦି କାଟି ପାରୁଛୁ, ମୁଁ କାହିଁ ଏଠି ବସିକି କାଟୁଛି?
ମୁଁ କାଟି କୁଟିକିରି ଦେବାରୁ ତୁ ସାଇଜ୍ କରି ତୁ ତାକୁ ରୋଷେଇ କଲୁ। ସେ ତରକାରୀଟି ଭଲ ଲାଗୁଛି। ପଦାରେ ବସି ଗୋଡ଼ ନବେଇ କାଟିଥାନ୍ତୁ ପିଣ୍ଡାରେ ନା କ'ଣ? ଏଁ, ତଳେ ବସି ପାରୁନି, ପିଣ୍ଡା ଗୋଟା ସେ ପଛପଟରେ ଅଛି, ସେ ପିଣ୍ଡାରେ ବସି ସେ କାଟେ। ମୁଁ ତ ଜାଣିନି। ଆଚ୍ଛା, ଏଥର ତୁ ପିଣ୍ଡାରେ ବସି କାଲିଠୁ କାଟିବୁ, ହେଲା?
ସିଧା ବସି କାଟିବା, ବଙ୍କେଇ ବସି କାଟିବା ତଫାତ ନାହିଁ।
ଯେମିତି କାଟେ ବସି ଦେଖିବା କେମିତି କାଟୁଛୁ। କାଲି କାଟିକିରି କେମିତି ତରକାରୀ କରିବୁ ଦେଖିବା। ଆଉ କ'ଣ, କାଲି ସନ୍ତୁଳା ହେବ, ଅମୃତଭଣ୍ଡା ଇତ୍ୟାଦି, କଖାରୁ ଇତ୍ୟାଦି ସନ୍ତୁଳା ହେବ। ତୁ କାଲି ସେଠି ବସିକିରି କାଲି କାଟିବୁ, ମୁଁ ଦେଖିବି କେମିତି କାଟୁଛୁ ତୁ। କାଲି ଯଦି କରିପାରିବି ସେତିକି ମୋତେ ହେଲେ ହାଲକା ମିଳିବ। ମୁଁ ବସି ରେଗୁଲାର ବସି ପରିବା କାଟିବା ଗୋଟେ ମୋର ମାନେ ଡ୍ୟୁଟି ହେଇଗଲାଣି।
ଆଉ କ'ଣ କରିବ? ବୁଲିବ?
ବୁଲୁଛି ମୁଁ।
ବାହାରେ ଡ୍ୟୁଟି କରିବ, ବାହାରେ ଡ୍ୟୁଟି।
ମୁଁ ବୁଲୁଛି, ତୁ ମୋ କାମ ତୁ କରିଦେଉଛୁ ସବୁ।
ତମର କି କାମ ଅଛି? ଅଫିସ୍।
ଏଇ ତଳ ପିଠାଟା ଭଲ ହେଇଛି ନାଇଁ? ଉପରଟା ଟିକେ ପୋଡ଼ିଦେଲୁ।
ପୋଡ଼ିବି କି?
ପୋଡ଼ିନି ଆଉ କଳା ଦେଖାଯାଉଛି କାହିଁ? ତଳ ପିଠାଟା ଭଲ ହେଇଛି। ଟିକେ ବିରି ଆଣିକିରି ଆଡ଼୍ କରିବା ଏଥିରେ ପିଠାରେ, ନାଇଁ? ବୁଝିଲୁ? ଅଳ୍ପ ବିରି ଆଣିବା, ଅଳ୍ପ ବିରି ଆଣିକି। ଅନେଇଲୁ, ଅନେଇଲୁ ଟିକେ ଆଡ଼କୁ ଅନେଇଲୁ।